ବ୍ୟାସଦେବ ସାଙ୍ଗରେ ଶିଷ୍ୟ ଦାସ ଦୁଇ ଜଣ ଯାକ ଯାଇକି ପହଞ୍ଚିଲେ ଚିତ୍ରଗୁପ୍ତ ପାଖରେ। ସାଙ୍ଗରେ ଯମ ବି ଅଛନ୍ତି, ତିନି ଜଣ ପହଞ୍ଚିଲେ। ଚିତ୍ରଗୁପ୍ତ ଅନେଇ, ଆରେ ହେ, ସମସ୍ତେ କ'ଣ ମୋ ଦୁଆରେ? ଯମରାଜା ପ୍ରଭୁ ପ୍ରଣାମ, ମୁନି ବ୍ୟାସଦେବ ପ୍ରଭୁ ପ୍ରଣାମ। ଇଏ କିଏ? ତଥାପି ମୁନିଙ୍କ ସାଙ୍ଗରେ ଆସିଛ ମାନେ ପ୍ରଣାମ। କୁଆଡ଼େ ଆଇଲେ? ଯମରାଜା ଡାକିଲେ, କହିଲେ ଚିତ୍ରଗୁପ୍ତ। ନା ଆଜ୍ଞା। ଟିକେ ଦେଖିଲ ତମ ପାଞ୍ଜି, ଏଇ ଯେଉଁ ଦାସ ନାହିଁ, ବ୍ୟାସଦେବଙ୍କ ସାଙ୍ଗରେ ଆସିଛି ଯେଉଁ ଦାସ, ତାଙ୍କ ଶିଷ୍ୟ ନା? ହଁ। ଟିକେ ତମ ପାଞ୍ଜି ଦେଖିଲ, ସେ କୋଉଦିନ ମରିବ? ମୁଁ ତ ଜାଣିନି। ମୋ ପାଖରେ ବ୍ୟାସଦେବ ପହଞ୍ଚିଲେ, ମୁଁ କହିଲି ଖାତା ଖତିଆନ ମୋ ପାଖରେ ନାହିଁ, ତମ ପାଖରେ ଅଛି ନା, ତମେ ଟିକେ ଦେଖିଲେ ସେ କୋଉଦିନ ମରିବ, ତାକୁ କହିଦେଲେ ସେ ଟିକେ ଏତେ ବାଟରୁ ଦୌଡ଼ିକି ଆଇଛି ଜାଣିବାକୁ। ତାପରେ ଗୁରୁ ବ୍ୟାସଦେବ ବି ସାଙ୍ଗରେ ଆଇଛନ୍ତି, ଟିକେ ଦେଖିଲ। ଚିତ୍ରଗୁପ୍ତ କହିଲା, ହେ ଆଜ୍ଞା, ମୁଁ କ'ଣ ଜାଣେ? କହିଲା, ଆରେ ଖାତା ଖତିଆନ ପାଞ୍ଜି ତମ ପାଖରେ। କହିଲା, ହଁ, ପାପ ପୁଣ୍ୟ କ'ଣ ମୁଁ ଜାଣେ, କାହାର ପାପ କେତେ କାହାର ପୁଣ୍ୟ କେତେ, ଏଗୁଡ଼ାକ ସବୁ ମୋ ପାଞ୍ଜିରେ ଅଛି। ଆଚ୍ଛା, ସୃଷ୍ଟି କିଏ କରାଏ? ନା ବ୍ରହ୍ମା। ବ୍ରହ୍ମା ସୃଷ୍ଟି କରାନ୍ତି। ହଁ, ଯେଉଁଦିନ ବ୍ରହ୍ମା ସୃଷ୍ଟି କରନ୍ତି, ଛୁଆ ଯେଉଁଦିନ ଜନ୍ମ ହୁଏ ତା କପାଳରେ ତା ମରଣ ତାରିଖଟା ଲେଖା ହେଇଥାଏ। ବିଧାତା ଲେଖିକି ଦେଇଥାନ୍ତି, ଏତେ ବର୍ଷ ବଞ୍ଚିବ, ଏଇ ଅବସ୍ଥାରେ ବଞ୍ଚିବ, ଆଉ ଯେତେବେଳେ ମରିବ ଏଇମିତି ମରିବ, ମାନେ ନିଆଁରେ ମରିବ କି ପାଣିରେ ମରିବ କି ଆକ୍ସିଡେଣ୍ଟରେ ମରିବ କି ହାର୍ଟ ଆଟାକରେ ମରିବ କି ରୋଗରେ ମରିବ କି କାହାକୁ ହାଣିଦବ, ଇଏ କେମିତି ମରିବ ଏଇଟା ବିଧାତା ଲେଖିଛନ୍ତି ନା, ଏଇଟା ମୁଁ କେମିତି ଜାଣିବି? ଯମ କହିଲେ, ସତେ ତ, ତାହେଲେ କ'ଣ କରିବା? ନା ଚାଲ ସବୁ ଯିବା ବ୍ରହ୍ମାଙ୍କ ପାଖକୁ, ସିଏ କହିଦେବେ, ଆଉ କୁଆଡ଼େ ଯିବା ଦରକାର, ସିଏ ଲେଖିଛନ୍ତି, ସିଏ କହିଦେବେ। ଚାରିଜଣ ଚାଲିଲେ। କିଏ କିଏ? ଯମ, ଚିତ୍ରଗୁପ୍ତ, ବ୍ୟାସଦେବ, ସାଙ୍ଗରେ ତାଙ୍କ ଶିଷ୍ୟ ଦାସ। ଇଏ ଚାରିଜଣ ଯାକ ଚାଲିଲେ ଆଜ୍ଞା କୋଉଠିକି? ପିତାମହ ବ୍ରହ୍ମାଙ୍କ ପାଖକୁ। ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ପିତାମହ ବ୍ରହ୍ମା ବସିଛନ୍ତି। କହିଲେ ପ୍ରଣାମ ଆଜ୍ଞା। ପିତାମହ ପ୍ରଣାମ। ବ୍ରହ୍ମା ଅନେଇଲେ, କହିଲେ ଆରେ ଆଜି କେଡ଼େ ଭାଗ୍ୟ, ହଁ, ନିଜେ ଜନ୍ତୁପତି ଯମ, ସ୍ୱୟଂ ବ୍ୟାସଦେବ ଯିଏକି ଦ୍ୱିତୀୟ କୃଷ୍ଣ ବୋଲି କୁହାଯାଏ, କୃଷ୍ଣ ଦ୍ୱୈପାୟନ। ଯମ କହିଲେ ପିତାମହ ଗୋଟେ ବଡ଼ କାମରେ ଆଇଛୁ ନା କ'ଣ? ନା ଆପଣ ତ ପିତାମହ, ଆପଣ ତ ସୃଷ୍ଟିକର୍ତ୍ତା, ଆପଣ ଯାହା ଇଚ୍ଛା କରିବେ କରିବେ, ଆପଣଙ୍କ ହାତରେ ସୃଷ୍ଟି ତିଆରି ନା। ହଁ, ଆପଣ ଟିକେ ଦୟା କରିକି ଗୋଟେ ଜିନିଷ ଆମକୁ ଖାଲି କହିବେ ଆଜ୍ଞା, ଆମ ମୁଣ୍ଡ ଭ୍ରମିତ ହେଇଗଲାଣି, ଆମେ ବୁଝିପାରୁନୁ କ'ଣ କରିବୁ। ବ୍ରହ୍ମା କହିଲେ କ'ଣ ହେଇଛି କହୁନା? ନାଇଁ, କଥା କ'ଣ କି, ବ୍ୟାସଦେବଙ୍କ ପାଖରେ ଯେଉଁ ଶିଷ୍ୟଟି ଅଛି ଦାସ ନା, ହଁ, ସିଏ ବ୍ୟାସଦେବଙ୍କୁ ଆଜି ପଚାରିଲା, ଗୁରୁଦେବ ଦୟାକରି କହନ୍ତୁ ମୁଁ କୋଉଦିନ ମରିବି। ବ୍ୟାସଦେବ ଜାଣିପାରିଲେନି, ମୋ ପାଖକୁ ଆସିଲେ, ମୁଁ ଜାଣିପାରିଲିନି, ଚିତ୍ରଗୁପ୍ତ ପାଖକୁ ଗଲି, ଚିତ୍ରଗୁପ୍ତ କହିଲେ ଆପଣ ଜାଣନ୍ତି, ଆପଣ ଲେଖିଥିଲେ, ଆପଣ ଲେଖିଲା ବାଲା, ଆପଣ ଗାର କାଟିଲା ବାଲା, ଆପଣ ଲିଭେଇଲା ବାଲା, ତେଣୁ ଆପଣ ପାଖକୁ ଆସିଲୁ ଆମେ। କହି ବ୍ରହ୍ମା ଟିକେ ଏମିତି ଧ୍ୟାନରେ ବସିଗଲେ। ପାଖରେ ଚାରିଜଣ ଠିଆ ହେଇଛନ୍ତି। କିଏ କିଏ ଆଜ୍ଞା? ଯମ, ଚିତ୍ରଗୁପ୍ତ, ବ୍ୟାସଦେବ ଆଉ ଦାସ। ଦାସ କଥାଟା ଦେଖୁଛନ୍ତି ବ୍ରହ୍ମା, ଧ୍ୟାନରେ ବସିଲେ। ସେ ତ ଅନ୍ତର୍ଯାମୀ କରତା, ସାରା ତିନି ଭୁବନେ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣୀ, ସବୁ ଜାଣିଛନ୍ତି। ଏମିତି ଧ୍ୟାନରେ ବସି ଯାଇକି ବ୍ରହ୍ମା ଅନେଇଲେ, କହିଲା ଆରେ ହେ, କହିଲା ତାର ବା ଆୟୁଷ ଏଇଠି ସଇଲା। କହିଲା ମାନେ ତା କପାଳରେ ଲେଖା ହେଇଛି ସେ କୋଉଦିନ ମରିବ। କ'ଣ ଲେଖା ହେଇଛି ତା କପାଳରେ? ବ୍ରହ୍ମା ପଢ଼ିଲେ, ଲେଖା ହେଇଛି କ'ଣ ନା ଯୋଉଦିନ ଏଇ ଦାସ ବ୍ୟାସଦେବଙ୍କୁ, ଚିତ୍ରଗୁପ୍ତଙ୍କୁ, ଯମଙ୍କୁ ସାଙ୍ଗରେ ଧରି ବ୍ରହ୍ମାଙ୍କ ପାଖରେ ପହଞ୍ଚିବ, ସେଇଦିନ ସିଏ ମରିବ। ଦାସ କହିଲା ମାନେ ଆଜି ମରିବି? କହିଲା ହଁ ଆଜି। ତମେ କାହିଁ ଆଜି ଆସୁଥିଲ? କହିଲା ହେ ମୁଁ ନ ଆସିଥିଲେ ଭଲ ହେଇଥାନ୍ତା। କହିଲା ତୁ କାହିଁ ଆସୁଥିଲୁ କି? ବ୍ୟାସଦେବ କହିଲେ ଲେଖା ହେଇଛି ରେ ବାପା, ଯୋଉଦିନ ମୁଁ ତୋ ସାଙ୍ଗରେ ଥିବି, ଯମ ତୋ ସାଙ୍ଗରେ ଥିବେ, ଚିତ୍ରଗୁପ୍ତ ତୋ ସାଙ୍ଗରେ ଥିବେ, ତୋ ପାଖରେ ବ୍ରହ୍ମା ଥିବେ, ଏଇ ଚାରିଜଣ ଯୋଉଦିନ ଏକାଠି ହେବେ ତୋ ସାଙ୍ଗରେ, ସେଇଦିନ ତୁ ମରିବୁ, ମାନେ ବର୍ତ୍ତମାନ ମରିବୁ।